ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, OSSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ଭିଲେଜ୍ ଏଗ୍ରିକଲଚର ୱାର୍କର ମାନେ VAW ପାଇଁ ଆସିଯାଇଛି, ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଏଥିରେ କେତୋଟି ପୋଷ୍ଟ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କେତେ ରହିବ ଏବଂ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ କେଉଁଥିପାଇଁ ଆପଣ କେତେ ମାର୍କ ଆସିବ, କେଉଁଥିରୁ କେତେ ମାର୍କ ଆସିବ, ଆପଣ କେମିତି ପ୍ରିପେୟାର ହେବେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଯଦି ଭିଡ଼ିଓଟିକୁ ଆପଣ ଅଧା ଦେଖିବେ ତାହେଲେ ଆପଣ କିଛି ଇନଫର୍ମେସନ୍ ମିସ୍ କରିଯିବେ। ତ ପଛରେ ଆପଣ ପୁଣି କମେଣ୍ଟ କରିବେ କି ଆମକୁ ଆପଣ ଭୁଲ ଇନଫର୍ମେସନ୍ ଦେଲେ କିମ୍ବା ଆପଣ କିଛି ଠିକ୍ ସଠିକ୍ ଇନଫର୍ମେସନ୍ଟି ଦେଲେ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ, ଏହାକୁ କଣ୍ଡକ୍ଟ କରିବ OSSSC, ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଏହି ଏକ୍ଜାମଟି କଣ୍ଡକ୍ଟ କରାଯିବ, ଏହି ରିକ୍ରୁଟମେଣ୍ଟଟି କଣ୍ଡକ୍ଟ କରାଯିବ। ତ କ୍ୟାଟେଗୋରୀ ରହିବ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର କ୍ୟାଟେଗୋରୀ। ସେଭଳି ନେମ୍ ଅଫ୍ the post ରହିବ VAW। ଆପଣମାନେ ଜାଣିଥିବେ, VAW, village agriculture worker ରହିବ ଆପଣଙ୍କର ଜବ୍ଟି। ତ ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍। ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଯେହେତୁ OSSSC ୟାକୁ କଣ୍ଡକ୍ଟ କରିବ, ତାହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ? କେବଳ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଓଡ଼ିଶାର ଆପଣ ସିଟିଜେନ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ତାହେଲେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କୁ କୌଣସି ଜାଗାରେ ବି ପୋଷ୍ଟିଂ ମିଳିପାରେ। ସେମିତି ନୁହେଁ କି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ମିଳିବ, ଆପଣଙ୍କୁ ଓଡ଼ିଶାରେ କୌଣସି ବି ଜାଗାରେ ପୋଷ୍ଟିଂ ମିଳିପାରେ। ନେକ୍ସଟ ଆମେ ଦେଖିବା ଜେଣ୍ଡର। ଦେଖନ୍ତୁ, ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ମହିଳା ପୁରୁଷ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ତ ଏଥିରେ କୌଣସି ମେଲ୍ ପାଇଁ କିମ୍ବା ଫିମେଲ୍ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ତ ଦେଖନ୍ତୁ, ନେକ୍ସଟ ଇଲିଜିବିଲିଟି ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନଟିକୁ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନରେ ମୋଷ୍ଟ ଆପଣଙ୍କୁ +2 ସାଇନ୍ସ କରିଥିବା ଆପଣ ଆବଶ୍ୟକ। ନିହାତି ଆପଣ +2 ସାଇନ୍ସ କରିଥିବା ଆବଶ୍ୟକ କିମ୍ବା ଆପଣ +2 ଭୋକେସନାଲ କରିଥିବେ ଯଦି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଦୁଇଟି ରହିଲା କ'ଣ? +2 ସାଇନ୍ସ କିମ୍ବା +2 ଭୋକେସନାଲ ଏଗ୍ରିକଲଚରରେ ଆପଣଙ୍କର ସବଜେକ୍ଟ ଯଦି ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏହା ହେଉଛି ତାର କ୍ୱାଲିଫିକେସନ। କେବଳ +2 ଆପଣଙ୍କର ଆବଶ୍ୟକ। +2 ସାଇନ୍ସ କିମ୍ବା +2 ଭୋକେସନାଲ ଯଦି ଆପଣଙ୍କର ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ଥାଏ, ତାହେଲେ ଆପଣ ଭୋକେସନାଲ ପିଲା ଆପ୍ଲାଏ କରିପାରିବେ, କିନ୍ତୁ +2 ସାଇନ୍ସ ପିଲା ସମସ୍ତ ପିଲା ଆପ୍ଲାଏ କରିପାରିବେ। ସେଭଳି ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି କେତେ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି। ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ ରହିଛି 1610ଟି। ଟୋଟାଲ ଭ୍ୟାକେନ୍ସି ହେଉଛି 1610ଟି। ସେଭଳି ଅନୁଗୁଳରେ ରହିବ 50ଟି, ବାଲେଶ୍ୱରରେ 73ଟି, ସେଭଳି ବରଗଡ଼ରେ ରହିବ 74ଟି, ଭଦ୍ରକରେ 43ଟି, ସେଭଳି ବଲାଙ୍ଗୀରରେ ରହିବ 61, ବୌଦ୍ଧରେ 19ଟି, 72 କଟକରେ 72, ଦେଓଗଡ଼ରେ 11ଟି, ଢେଙ୍କାନାଳରେ 57ଟି, ଗଜପତିରେ 13ଟି, ସେଭଳି ଜଗତସିଂହପୁରରେ ରହିବ 36ଟି, ଯାଜପୁରରେ ରହିବ 50ଟି, ଝାରସୁଗୁଡ଼ାରେ ରହିବ 22ଟି, ସେଭଳି କଳାହାଣ୍ଡିରେ 72ଟି, କନ୍ଧମାଳରେ 28ଟି। ସେଭଳି କେନ୍ଦ୍ରାପଡ଼ାରେ ରହିବ 54ଟି ପୋଷ୍ଟ, କେଉଁଝରରେ ରହିବ 58ଟି ପୋଷ୍ଟ, ଖୋର୍ଦ୍ଧାରେ ରହିବ 32ଟି ପୋଷ୍ଟ, ସେଭଳି କୋରାପୁଟରେ 61ଟି, ମାଲକାନଗିରି 32ଟି, ସେଭଳି ମୟୂରଭଞ୍ଜରେ ରହିବ 90ଟି, ସେଭଳି ନବରଙ୍ଗପୁରରେ ରହିବ 36ଟି, ନୟାଗଡ଼ରେ ରହିବ 29ଟି, ନୂଆପଡ଼ାରେ ରହିବ 36ଟି, ପୁରୀରେ ରହିବ 53ଟି, ରାୟଗଡ଼ାରେ ରହିବ 38ଟି, ସମ୍ବଲପୁରରେ ରହିବ 48ଟି ଏବଂ ସୁବର୍ଣ୍ଣପୁରରେ ରହିବ 34ଟି ଏବଂ ନେକ୍ସଟ ସୁନ୍ଦରଗଡ଼ରେ ରହିବ 91ଟି। ଏବଂ ସବୁଠୁ ଅଧିକା ରହିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 143ଟି ଭ୍ୟାକେନ୍ସି। ସବୁଠୁ ଅଧିକା ରହିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 143ଟି ଭ୍ୟାକେନ୍ସି ରହିଛି। ତ ସେଭଳି ସବୁଠୁ କମ୍ ଭ୍ୟାକେନ୍ସି ରହିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ 11ଟି ପୋଷ୍ଟ ପାଇଁ। ସେଭଳି ସବୁଠୁ ଅଧିକା ରହିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ 143ଟି ପୋଷ୍ଟ ପାଇଁ। ସେଭଳି ଟୋଟାଲ ରହିବ 1610ଟି। ତ ଆପଣ ଡିଷ୍ଟ୍ରିକ୍ଟରେ କୌଣସି ଫରକ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ୟା ଭିତରୁ କୌଣସି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ସିଲେକ୍ସନ୍ ହେଇପାରେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ ରହିବ ଆପଣଙ୍କର 21 ବର୍ଷ ହେଇଥିବା ଦରକାର ମିନିମମ୍ ଆପଣଙ୍କର 21 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ସେଭଳି age relaxation as per government rules ଆପଣ ନେଇପାରିବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ଚାହିଁଲେ ନେଇପାରିବେ। ସେଭଳି ସାଲାରୀ ଯଦି ଆମେ ଦେଖିବା, ସାଲାରୀ 5200ରୁ ରହିଛି ଆପଣଙ୍କର 20,200 ପର୍ଯ୍ୟନ୍ତ। ସେଭଳି ଗ୍ରେଡ୍ ପେ ପର ମନ୍ଥ 2000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମ୍ ମାତ୍ର ହେବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଥିରେ କେବଳ ଗୋଟିଏ ରିଟିନ୍ ଏକ୍ଜାମ୍ ହେବ। ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଯାଇ କରିବେ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର କେଉଁଥିରୁ କେତେ କୋଶ୍ଚେନ୍ ଆସିବ, କୋଶ୍ଚେନ୍ ଉପରେ ଆମେ ବର୍ତ୍ତମାନ ପାଇଁ କଥା ହେବା। କେଉଁଥିରୁ କେତେ କୋଶ୍ଚେନ୍ ଆସିବ ଏବଂ କେତେ ମାର୍କରେ ଏକ୍ଜାମ୍ ହେବ। ପ୍ରଥମେ ଦେଖିଦିଅନ୍ତୁ, ଏକ୍ଜାମ୍ ହେବ 220 ମାର୍କରେ ଏକ୍ଜାମ୍ ହେବ। 3 ଘଣ୍ଟା ଆପଣଙ୍କୁ ସମୟ ମିଳିବ। 3 ଘଣ୍ଟାରେ ଆପଣ ପାର୍ଟ ୱାନ୍ରେ କ'ଣ ରହିବ? ମ୍ୟାଥମେଟିକ୍ସ ରହିବ, ଯେଉଁଥିରେ କି ରହିବ arithmetic, algebra, geometric, mensuration, trigonometric and statistics ରହିବ। 50 ମାର୍କରେ ମ୍ୟାଥମେଟିକ୍ସ ଆପଣଙ୍କର ରହିବ। ସେଭଳି ପାର୍ଟ ଟୁରେ ରହିବ କ'ଣ ରହିବ? ଜେନେରାଲ ସାଇନ୍ସରେ ରହିବ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନୋଟି ରହିଲା। ନେକ୍ସଟ ଆପଣଙ୍କର କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର ଉପରେ ରହିବ, 10 ମାର୍କରେ ଆପଣଙ୍କର ରହିବ। ତ ଟୋଟାଲ ଇଏ ହେଲା 120 ମାର୍କ। 120 ମାର୍କ ପାଇଁ ପ୍ରଥମ ଫେଜ୍ରେ ଆପଣଙ୍କୁ ଦିଆଯିବ ଦେଢ଼ ଘଣ୍ଟା ସମୟ। ନେକ୍ସଟ କ'ଣ ହେବ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ କ'ଣ ହେବ ଆପଣଙ୍କୁ ଦିଆଯିବ? ପାର୍ଟ ଟୁରେ ଆପଣଙ୍କୁ କ'ଣ କ'ଣ ମିଳିବ? ଜେନେରାଲ ଷ୍ଟଡିଜ୍ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଓଡ଼ିଆ ଲାଙ୍ଗୁଏଜ ରହିବ। ଜେନେରାଲ ଷ୍ଟଡିଜ୍ କେତେ ରହିବ? 50। ଓଡ଼ିଆ ଲାଙ୍ଗୁଏଜ ରହିବ 50 ନା 25। ଇଂଲିଶ ଲାଙ୍ଗୁଏଜ ରହିବ ଆପଣଙ୍କର 25। ସେଇଭଳି ନେକ୍ସଟ ଆପଣଙ୍କୁ କେତେ ସମୟ ଦିଆଯିବ? ଇଏ ମଧ୍ୟ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯିବ। ଦେଢ଼ ଘଣ୍ଟାକୁ ଆପଣଙ୍କୁ ରହିବ ଇଏ 100 ମାର୍କ। ତ ଇଏ ରହିଲା 120 ମାର୍କ ଆପଣଙ୍କର ଦେଢ଼ ଘଣ୍ଟାରେ, ଇଏ ରହିଲା 100 ମାର୍କ ଆପଣଙ୍କର ଦେଢ଼ ଘଣ୍ଟାରେ। ତ ଆପଣଙ୍କୁ 220 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ। ସୋ ଟୋଟାଲ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଏଥିରେ କୌଣସି ରହିବ ନାହିଁ। ଏବଂ ଆପଣଙ୍କୁ ବର୍ତ୍ତମାନ ପାଇଁ ମୁଁ ଅଫିସିଆଲ ନୋଟିଫିକେସନ୍ଟି ଦେଖାଇ ଦିଏ। ଅଫିସିଆଲ ନୋଟିଫିକେସନ୍ ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, 7 ମେ 2024ରେ ନୋଟିଫିକେସନ୍ଟି ଆସିଛି। ତ ଯେବେ ଆପଣଙ୍କୁ ଆସିବ, ଆମର ଭ୍ୟାକେନ୍ସିର ଡିଟେଲ୍ସ ସମ୍ପୂର୍ଣ୍ଣ ଆସିଯିବ ଏବଂ କେବେ ଆପ୍ଲାଏ ଷ୍ଟାର୍ଟ ହେବ ସେ ବିଷୟରେ ଆସିଯିବ। ମୁଁ ଆପଣମାନଙ୍କୁ ନିହାତି ତା ବିଷୟରେ ଇନଫର୍ମେସନ୍ ଦେଇଦେବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ ତାହେଲେ ଆପଣ ଇନଫର୍ମେସନ୍ ମିସ୍ କରିପାରନ୍ତି। ତ ନେକ୍ସଟ ଭିଡ଼ିଓରେ ଯେମିତି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ମିଳିଯିବ, ସେଥିପାଇଁ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.